ଖାଦ୍ୟ ହେଉଛି ବାଲାନ୍ସ ଡାଏଟ୍ ହେଇଥାଏ, ମାନେ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ସାଙ୍ଗରେ ମିନେରାଲ୍ସ, ଭିଟାମିନ୍ସ ରହିବା ଦରକାର। କାର୍ବୋହାଇଡ୍ରେଟ୍ରେ ଆମେ ବେଶୀ ସିମ୍ପଲ୍ ସୁଗାର ବା ରିଫାଇଣ୍ଡ ସୁଗାର ଖାଇବୁନି, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବୁ। ଯେଉଁଟା ଫ୍ୟାଟ୍ କଥା କହୁଛି, ଆମେ ବେଶୀ ସାଚୁରେଟେଡ୍ ଫ୍ୟାଟ୍ ଖାଇବୁନି, ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଖାଇବୁ। ଆଉ ଫ୍ୟାଟ୍ କାର୍ବୋହାଇଡ୍ରେଟ୍ର ପରିମାଣ ଆମ ଖାଦ୍ୟରେ ଟିକେ କମ୍ ରହିବ। ତା ଛଡ଼ା ଲାଇଫଷ୍ଟାଇଲ୍, ଆମେ ଏକ୍ସରସାଇଜ ଡେଲି କରିବୁ। ଏକ୍ସରସାଇଜ ପାଇଁ ଆପଣଙ୍କୁ ଜିମ୍ ଯିବା ପାଇଁ ପଡ଼ିବନି ବା ଗୋଟେ ପାର୍କରେ ଦୌଡ଼ିବା ପାଇଁ ପଡ଼ିବନି। ଆପଣଙ୍କୁ ଯେଉଁ ସମୟରେ ସମୟ ମିଳୁଛି, ଘରେ ହଉ ବା ଅଫିସରେ ହଉ, ଯେଉଁ ପ୍ରକାର ଏକ୍ସରସାଇଜ ସମ୍ଭବ, ଆପଣ ଏକ୍ସରସାଇଜ ଡେଲି କଣ୍ଟିନ୍ୟୁ କରିବେ। ତା ଛଡ଼ା ଲିଭର ସୁସ୍ଥ ରହିବ। ଖାଦ୍ୟପେୟ ସାଙ୍ଗରେ ମୁଁ ଗୋଟେ ଜିନିଷ କହିବି ଅଲଗା, ଯେଉଁ ଜିନିଷ ଭଲ, green leafy vegetable, fruits, fibre ଜିନିଷ ଯେଉଁଟା ଲିଭର ପାଇଁ ଭଲ। ଆଲକୋହଲ ଯଦି ନେଉଥିବୁ ଆମେ ଏଭଏଡ଼ କରିବୁ, ବା ଯଦି ଏଭଏଡ଼ କରି ନପାରିବୁ, ପରମିସିବୁଲ୍ ଆମାଉଣ୍ଟରେ ଆମେ ନେଇପାରିବୁ। ଯୁକ୍ତ ଖାଦ୍ୟରେ ମୁଁ କହିବି ଆପଣ କର୍ଡ଼ ଖାଆନ୍ତୁ, ଦହି ଖାଆନ୍ତୁ, ପ୍ରତ୍ୟେକ ଦିନ ମାଛ ଖାଆନ୍ତୁ। ତା ଛଡ଼ା ଆପଣ କଫି ପିଅନ୍ତୁ। କଫି ଲିଭରକୁ ପ୍ରୋଟେକ୍ସନ୍ ଦିଏ। କଫିର ଯେଉଁ କେଫିନ୍ ଅଛି, ସେ ଲିଭରକୁ ପ୍ରୋଟେକ୍ସନ୍ ଦିଏ। ତେଣୁ ଯଦି ଖାଦ୍ୟ ପ୍ରତି ଆମେ ଧ୍ୟାନ ରଖିବୁ, ଆମ ଖାଦ୍ୟ ବହୁତ ରିଫାଇଣ୍ଡ ସୁଗାର ନଥିବ ଆଉ ବହୁତ ଫେଟି ଜିନିଷ ନଥିବ।